ନବରଙ୍ଗପୁର ରେ ଥିବା ବିଦ୍ୟାର୍ଥୀ ବିଜ୍ଞାନ ବିଦ୍ୟାଳୟ ଠାରେ 40 ତମ କବିତା ଆସର। ପବିତ୍ର ମହାବୈଷ୍ଣବ ସଂକ୍ରାନ୍ତି ଅବସରରେ ସୀମାନ୍ତ ପରିବାର ନବରଙ୍ଗପୁର ସ୍ଥାନୀୟ ବିଦ୍ୟାର୍ଥୀ ବିଜ୍ଞାନ କଲେଜ ଆନୁକୂଲ୍ୟ ପରିସରରେ ସୀମାନ୍ତ ବୈଷ୍ଣବ ସାହିତ୍ୟ ଆସର ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଛି। ଏହି ଉପଲକ୍ଷେ ସୀମାନ୍ତର ସ୍ୱନକ୍ଷତ୍ର ବିଶେଷଙ୍କ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିବା ବେଳେ କବୟିତ୍ରୀ ବିଷ୍ଣୁପ୍ରିୟା କରସୁଧା ପଟ୍ଟନାୟକଙ୍କ ଗଳ୍ପ ବହି ଗୋଟେ କଥା କହିବି ବଣ୍ଟାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଶ୍ରୀ ସୁକାନ୍ତ କୁମାର ପଟ୍ଟନାୟକ, ମୁଖ୍ୟ ବକ୍ତା ଶ୍ରୀ ଚନ୍ଦ୍ରଶେଖର ହୋତା, ସମ୍ମାନିତ ତଥା ସମ୍ବର୍ଦ୍ଧିତ ଅତିଥି ଶ୍ରୀ ନାରାୟଣ ପଣ୍ଡାଙ୍କ ସମେତ ସୀମାନ୍ତର ସମ୍ପାଦକ ଅଶୋକ କୁମାର ପଟ୍ଟନାୟକ, ସହ ସମ୍ପାଦକ ରଘୁନାଥ ଶତପଥୀ ମଞ୍ଚାସୀନ ଥିବାବେଳେ ବିଭିନ୍ନ ପ୍ରକାରର କବିତା ପାଠ ହୋଇଥିଲା। ଏଥିରେ ନବରଙ୍ଗପୁର ଜିଲ୍ଲାର କୋଣ ଅନୁକୋଣରୁ କବି ଓ କବୟିତ୍ରୀମାନେ ଯୋଗ ଦେଇଥିଲେ। ସୁରେଶ ମିଶ୍ର ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ରାମକୃଷ୍ଣ ପାତ୍ର, ସତ୍ୟନାରାୟଣ ମିଶ୍ର, ସ୍ୱପ୍ନା ମହାନ୍ତି, କୁମୁଦଚନ୍ଦ୍ର ପଟ୍ଟନାୟକ, ସ୍ମୃତି ପଣ୍ଡା, ପ୍ରଭାକର ପାତ୍ର, କୁଲୁ ହୋତା, ଡକ୍ଟର ସଂଯୁକ୍ତା ପଣ୍ଡା, ସୁଭାଷ ଚନ୍ଦ୍ର ବିଷୋୟୀ, ବିଷ୍ଣୁପ୍ରିୟା କରସୁଧା ପଟ୍ଟନାୟକ ପ୍ରମୁଖ ଯୋଗଦେଇ କବିତା ପାଠ କରିଥିବାର ଦେଖିବାକୁ ମିଳିଥିଲା। ନବରଙ୍ଗପୁରରୁ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।